ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏଡିଏମଙ୍କ ନେତୃତ୍ୱରେ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲାଯେ ଆସନ୍ତାକାଲି ଓଡିଶା ରାଜ୍ୟପାଳ ପ୍ରୋଫେସର ଗଣେଶ ଲାଲଙ୍କ ଗଜପତି ଜିଲ୍ଲା ଗସ୍ତ ରହିଛି, ତେଣୁ କି ପ୍ରକାରର ବ୍ୟବସ୍ଥା ମାନ ହୋଇଛି ଏବଂ ରାଜ୍ୟପାଳଙ୍କ ଗଜପତି ଜିଲ୍ଲା ଗସ୍ତର ଉଦ୍ଦେଶ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀ। ଏଥିସହ ରାଜ୍ୟପାଳ ଶ୍ରୀ ଲାଲ ଉଚ୍ଚସ୍ଥ କର୍ମଚାରୀଙ୍କ ସହ ଆଲୋଚନା ପୂର୍ବକ ତିତିଲି ପରେ ଜିଲ୍ଲାରେ କି ସବୁ ପଦକ୍ଷେପ ନିଆଯାଇଛି, ବିଭିନ୍ନ ବିକାଶମୂଳକ ଯୋଜନାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଥିଲେ।
ଆମେ ପ୍ରେସକୁ ଜଣାଇବାକୁ ଚାହିଁଲୁ ଯେ ଗଭର୍ଣ୍ଣର ଅଫ ଓଡ଼ିଶା ଆସନ୍ତାକାଲି ଦିନ 10:30ରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ପହଞ୍ଚିବେ। ଏହା ତାଙ୍କର ଗଜପତି ଜିଲ୍ଲା ପାଇଁ ପ୍ରଥମ ଭିଜିଟ୍। ସେ ସେଞ୍ଚୁରିଆନ ୟୁନିଭର୍ସିଟିରେ 961 ଲୋକଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରିବେ। ତାପରେ ଅପରାହ୍ନରେ ଦିନ 3ଟା ସମୟରେ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଉଚ୍ଚ ଅଫିସରମାନଙ୍କର ଏକ ସମୀକ୍ଷା ବୈଠକ କରିବେ, ଯେଉଁଥିରେ ତିତିଲିର ରେଷ୍ଟୋରେସନ ବା ପୁନରୁଦ୍ଧାର କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ଦାରିଦ୍ର୍ୟ ଦୂରୀକରଣ, ସହରାଞ୍ଚଳ ବିକାଶ ଏବଂ ପାନୀୟ ଜଳ, ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଅନ୍ୟ ସବୁ ପ୍ରକାରର ବେସିକ୍ ମିନିମମ୍ ଫେସିଲିଟି ଉପରେ ଆଲୋଚନା ହେବାର ବନ୍ଦୋବସ୍ତ ଅଛି।
ଏହି ଅବସରରେ ସମସ୍ତ ସାମ୍ବାଦିକ ସହ ଡିଆଇପିଓ ଆରସି ନାୟକ, ବିସିପିଓ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। AK 14 TV reporting, ପାରଳାଖେମୁଣ୍ଡି।